ସକାଳୁ ଭୃସୁଙ୍ଗା ପତ୍ର ନେବା ପାଇଁ ଆସିଥିଲି ନା, ଦେଖିଲି କେତେ ଲଙ୍କା ହେଇଛି, ଟିକେ ଦେଖନ୍ତୁ। ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ। ଆଉ କେତିକି ଫୁଲ ଧରିଛି ଲଙ୍କା ଗଛଟାରେ। ଆଉ ଏଇଟା ହେଉଛି ମଞ୍ଜିରୁ ହେଇଥିଲା, ଜାଣିଛନ୍ତି? ମା ହେଉଛି ମଞ୍ଜି ପକେଇ ଦେଇଥିଲେ, ଲଙ୍କା ମଞ୍ଜି। ଆଉ ଭୃସୁଙ୍ଗା ପତ୍ର ଝଡ଼ିଗଲାଣି ଥଣ୍ଡାରେ ସବୁ। ଆଉ ପାଳଙ୍ଗ ଶାଗ ବି ବହୁତ ହେଇଛି। ଛୋଟ ଛୋଟ ଜାଗାରେ ମଞ୍ଜି ଲଗେଇଥିଲା, ଆମେ ତାକୁ ତୋଳିକି ବହୁତ ଥର ଖାଇସାରିଲୁଣି। ଆଉ ତଳେ ବି କିଛି ଲଗେଇଛି, ଛୋଟ ଛୋଟ ହେଇଛି, ହେଲେ ଦେଖେଇବି। ଦୂରରୁ ଦେଖାଯାଉଛି, ଦେଖୁଛନ୍ତି? ଆଉ ଚାଲନ୍ତୁ, ବଢ଼ିଆ ଗୋଟେ ସାଧାରେ ମୁଁ ଖିଚଡ଼ି ତିଆରି କରୁଛି, କହିଦେଉଛି। ତ ଛୁଙ୍କ ପାଇଁ ଏଥିପାଇଁ ଭୃସୁଙ୍ଗା ପତ୍ର ଆଣିବା ପାଇଁ ଯାଇଥିଲି। ତ ଏଠି ଆମ୍ବ ଅଦା ରଖିଛି, ଅଦା, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ତେଜପତ୍ର। ଆଉ ଏଇଠି ଶୀତ ଦିନର ଯେତିକି ଭେଜିଟେବୁଲ୍, ଆଉ ଏଇଠି ଡାଲି ଆଉ ଚାଉଳ, ବାସ୍ ଏତିକି। କିଛି ଅଧିକା ଜିନିଷ ଦରକାର ହିଁ ନାହିଁ। କିନ୍ତୁ ଭେଜିଟେବୁଲ୍ ବହୁତ, କୋବି, ବନ୍ଧାକୋବି, ଗାଜର, ସିମଲା ମିର୍ଚ, ମଟର ସବୁତକ ପକେଇଛି, ଶୀତ ଦିନ ନା। ଆଉ ଏପଟେ ମା ଏକାରେ ରହିଛି। ମୋର ସାଧାରେ ହେଉଛି, ମୁଁ ଉପାସ ଖାଇବିନି, ସୋମବାର ନା। ତ ବାସ୍ ଟମାଟୋ ପକେଇଦେବି, ସେଠି ଭାଜୁଛି ସବୁ, ପାଣି ଗରମ କରିଛି, ବାସ୍ ମୋ ଖିଚଡ଼ି ହେଇଗଲା। ସିମ୍ପୁଲ୍ ଆଉ ସ୍ୱାଦିଷ୍ଟ। ଏମିତି କରିକି ଖାଇବେ ଉପାସରେ, ବହୁତ ପରଫେକ୍ଟ। ଆଉ ଶୀତ ଦିନେ ତ ବଢ଼ିଆ। ଆଉ ମା ଏକା କ'ଣ କରିଛନ୍ତି ଦେଖନ୍ତୁ, ଫୁଲକୋବି ଶାଗ, ମେଥି ଶାଗ ତ ଏବେ ଡେଲି ହେଉଛି ଆମ ଘରେ। ଆଉ ଖଟା, ଡାଲି କରିଛନ୍ତି ଆଉ ଭାତ, ବାସ୍। ସେମାନେ ଅଲଗା ଖାଇବେ, ମୁଁ ଅଲଗା ଖାଇବି, ମୋର ତ ସୋମବାର। ଗେଲୁ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ। ସ୍ମାଇଲ୍। ମୋ ଗୁଗୁଲୁ, ଚିକି ଚିକି ଗୁଗୁଲୁ। ମୋ ଗେଲୁ ସାଙ୍ଗେ ମୋ ସକାଳ ଏମିତି ଆରମ୍ଭ ହୁଏ। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମା ପୁଣି ମେଥି ଶାଗ କାଟୁଛନ୍ତି କରିବା ପାଇଁ। ଏବେ ଶୀତ ଦିନ, ଡେଲି ମେଥି ଶାଗ ଆଉ ପାଳଙ୍ଗ ଶାଗ ତ ଡେଲି ହେବ। କିନ୍ତୁ ଏଇ ଯେଉଁ ପଞ୍ଚୁକ 5 ଦିନ ଆସୁଛି, ସେ ହେବନି, କାରଣ ବିନା ପିଆଜ ରସୁଣରେ ହେଇପାରିବନି। ଆଉ ମାଆଙ୍କ ସକାଳୁ ସକାଳୁ ସବୁ ଖାଇବାର ସରିଲାଣି। ଦେଖନ୍ତୁ, ଛୁଆର ଖାଇବାର କରିସାରିଲେଣି। ଆଉ ଏଠି ଦେଖନ୍ତୁ, ରୁଟି ଆଉ ପରଟା ହେଇଛି, ସମସ୍ତେ ଖାଇକି ଗଲେଣି, ବାସ୍ ମୁଁ ଖାଇନି। ତ ମୋ ପାଇଁ ମୁଁ ଏଇଠି ଗୋଟେ ବଡ଼ା କରୁଛି। ଯଦି ଭଲ ଲାଗିବ ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଇଏ ବି ମିକ୍ସରେ କରୁଛି, ତ କରିକି ମୁଁ ତାକୁ ଖାଇବି। ଆଉ ଏଇଠି ମୋ ପରଟା ଆଉ ବଡ଼ା ମୁଁ ନେଇ ଆସିଲି। ଆବାଜ ଶୁଣାହେଉଛି? ବହୁତ କ୍ରିସ୍ପି ଆଉ କଡ଼କଡ଼ି ହେଇଛି। ଆଉ ଟେଷ୍ଟ ସୁପର। ରେସିପି ଏବେ ମୋ ପାଇଁ ବନେଇଲି, ହୁଏତ ଇଭିନିଂରେ ଆଉ ଥରେ ବନେଇଦେବି, ତ ରେସିପି ସେୟାର କରିଦେବି। ବହୁତ ଟେଷ୍ଟି ହେଇଛି, ନିହାତି ବନେଇବେ। ଏଇ ଚାଦରଟା ମଞ୍ଜୁ ପାଇଁ ଆଣିଛନ୍ତି ଆଉ ଏଇଟା ମୋ ପାଇଁ ଆଣିଛନ୍ତି ମା। କହିଥିଲି ନା ଦେଖେଇବି ବୋଲି, ବୋଧେ ଅନଲାଇନ୍ ମଗେଇଥିଲେ, କିନ୍ତୁ ବହୁତ ବଢ଼ିଆ ପଡ଼ିଛି। ଏ ଲୁଗା ଦେଖନ୍ତୁ, ଶୁଖା ହେଇନି, ଚାହିଛି। ଆଉ ଏଇଠି ବାପା ମାର୍କେଟିଂ କରିକି ଆସିଲେଣି। ଏଇଟା ହେଉଛି ବୁଧବାର ଦିନ। ମଙ୍ଗଳବାର ଆଉ କିଛି ହେଇନଥିଲା, ସେଥିପାଇଁ କିଛି ସେୟାର କଲିନି। ଆଉ ବୁଧବାର ମା କ'ଣ କରୁଛନ୍ତି ରୋଷେଇ ଦେଖେଇ ଦେଉଛି। ସକାଳୁ ସକାଳୁ ଡାଲି ବସିଛି, ଆଉ ଏଇଠି ବନ୍ଧାକୋବି ତରକାରୀ କରିଛନ୍ତି। ଆଉ କ'ଣ ହେଇଛି ଦେଖାଉଛି, ରହିଥାନ୍ତୁ। ଆଉ ଏଇଟା ହେଉଛି ଶିମ୍ବ ବେସର। ହଁ, ଶିମ୍ବ ବେସର କରିଛନ୍ତି। ଆଉ କହିଥିଲି ଶୀତ ଦିନ ମାନେ ଆମ ଘରେ ଶାଗ ଡେଲି ହେବ। ତ ଆଜି ଖାଇଦେଉଛି, କିନି କାଲିଠୁ ଗୁରୁବାର ନା, ଆଉ ପିଆଜ ରସୁଣ ହେବନି।
ହରେ ରାମ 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 ହରେ ହରେ।
ଏଇଟା ସଞ୍ଜବେଳେ ସବୁଦିନ ବାପା ପୂଜା କରିବା ପାଇଁ ବସିଲେ ଗେଲୁର ମସ୍ତି ଏମିତି ଶୁରୁ ହେଇଯାଏ।
ଆସିକି ଘଣ୍ଟି ବଜେଇବ, ପୂଜା ପାଖରେ ହିଁ ରହିବ। ଆଉ ତାପରେ ଏଇଟା ଇଭିନିଂରେ ମୁଁ ଆଉ ଆମେ ଟିକେ ଚାଲି ଆସିଥିଲୁ। ଲୁଣ ନେବାର ଥିଲା, ଲୁଣ ନେଇକି ଦେଇ ସାରିଲା ପରେ ଟିକେ ଗୁପଚୁପ୍ ଖାଇବା ପାଇଁ। ରାସ୍ତାରେ କେମିତି ଜଳା ହେଉଥିଲା ବନଫାୟାର, ମୁଁ ଫଟୋ ଖିଞ୍ଚି ବୋଲି ଉଠିଲି, ଭୂତ ରକମ ଉଠିଲା ସବୁ ଫଟୋ। ଆଉ ତାପରେ ଏଇଠି ଚାଲି ଆସିଲୁ ଗୁପଚୁପ୍ ଖାଇବା ପାଇଁ ଟିକେ। କ'ଣ ପାଇଁ କି ପଞ୍ଚୁ କରିବା ପିଆଜ ରସୁଣ ଗୁପଚୁପ୍ ଖାଇ ହେବନି ନା, ସେଥିପାଇଁ ଟିକେ ଖାଇନେଲୁ। ତ ତାପରେ ଟିକେ ରାସ୍ତାରେ ଟିକେ ବୁଲିବା ପାଇଁ ଯାଇଥିଲୁ। ସେ ଆବାଜଟା କ'ଣ ଥିଲା ଜାଣିଛନ୍ତି? ରାମଦେବ ବାବାଙ୍କ ଗାଡ଼ି ବାହାରିକି ଗଲା, ସେଥିପାଇଁ ମୋତେ କ୍ୟାମେରା ବନ୍ଦ କରିବା ପାଇଁ ପଡ଼ିଲା ଆଉ ଚୁପଚାପ ଟିକେ ଠିଆ ହେବା ପାଇଁ ପଡ଼ିଲା। ତ ତାପରେ ପୁଣି ଆମେ ଚାଲି ଆସିଲୁ, ଘରକୁ ଫେରିଲୁ। ଆଉ ରାତି ଭ୍ୟୁ ପତଞ୍ଜଳିର ବହୁତ ସୁନ୍ଦର, ଯେଉଁ କ୍ୟାମ୍ପସରେ ଆମେ ରହିଛେ। ଦେଖାଉଛି ରୁହନ୍ତୁ, କି ସୁନ୍ଦର ଯେଉଁ ଫୁଲ ଫୁଟିବା ଷ୍ଟାର୍ଟ ହେଇଛି ନା ଶୀତ ଦିନ। ଆଉ ଏଇଟା ଗୋଟେ ହେଉଛି ଫାଉଣ୍ଟେନ୍ଟା, କେବେ ପାଣି ଇଏ ହେଲେ ଦେଖେଇବି। ଆଉ ଶୀତ ଆରମ୍ଭ ହେଇଗଲାଣି ତ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି, ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖୁଛନ୍ତି, ଯେମିତି ଲାଗୁଛି ଯେମିତି ଗୋଟେ ଗ୍ରୀନ୍ ଉପରେ ହ୍ୱାଇଟ୍ ପ୍ରିଣ୍ଟ, ମୋ ଚାଦର ରକମ, ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ତୁଳସୀ ଗଛଟା ଦେଖନ୍ତୁ କେତିକି ବଡ଼ ହେଇଛି। ମୁଁ ଟିକେ ରାତିରେ ଚାଲିବା ପାଇଁ ଆସେ, ଆଉ ଏଇ ଯେଉଁ ସୁନ୍ଦରତା ବେଷ୍ଟ, ଶାନ୍ତି ଆଉ ସୁନ୍ଦର, ବହୁତ ଭଲ ଲାଗେ। ଆଉ ଏଇ ଗୋଲାପ ଫୁଲଟା ମୋ ଫେଭରେଟ୍, ବହୁତ ସୁନ୍ଦର। ଆଉ ଏଇ ଯେଉଁ ଗେଣ୍ଡୁ ଫୁଲଟା ଦେଖୁଛନ୍ତି, ଆର ୟେଲୋ କଲର୍ଟାକୁ ଚାଉଳିଆ ଗେଣ୍ଡୁ କୁହାଯାଏ। ଏଇଟା କ'ଣ କୁହାଯାଏ ମୁଁ ଜାଣିନି, ଜାଣିଛନ୍ତି ଯଦି ମୋତେ ଟିକେ କମେଣ୍ଟରେ କହିବେ। ବହୁତ ସୁନ୍ଦର ଲାଗେ। ଆଉ ଏଇଠି ଫୁଲ ଗଛକୁ କେମିତି ପାଣି ଦିଆଯାଏ ଚାଲନ୍ତୁ ଦେଖାଉଛି। ଏଇ ଯେଉଁ କଳ ଦେଖିଲି ନା, ସେମିତି ପାଣି ସବୁଆଡ଼େ ଦିଆଯାଏ। ଆଉ ମୁଁ କିଛି ଫୁଲ ବି ଚୋରି କରି ଆଣିଲି, ଜାଣିଛି ଭଲ ନୁହେଁ, କରି ଆଣିଲି। ତ ରାତିରେ ଏମିତି କ୍ଷୀର ଡିବା ଥାଏ, ତାକୁ ନେଇକି ମୁଁ ଘରକୁ ଯାଏ। ଆଉ ଏଇ ଯେଉଁ ଲାଇଟ୍ ଜଳୁଛି ଦେଖୁଛନ୍ତି, ଏଇଟା ହେଉଛି ଆମ ରୁମ୍। ତ ଏଇଟା ହେଉଛି ଗୁରୁବାର ଦିନ, ମାନେ ଆଜି ସକାଳୁ ତ ପଞ୍ଚୁକ ଷ୍ଟାର୍ଟ ହେଇଗଲା। ମୁଁ ଏମିତି ଦେଇଛି ତୁଳସୀରେ, ଦେଖନ୍ତୁ ସକାଳୁ ପୂଜା ସରିଯାଇଛି ତୁଳସୀଙ୍କର, ଆଉ ଠାକୁର ପୂଜା ବି ବାପା ସାରି ଦେଇଛନ୍ତି। ଦେଖାଉଛି ଠାକୁରଙ୍କୁ ଟିକେ ଅଡ଼ିକି ଘୋଡ଼ିକି ବସିଛନ୍ତି, କ'ଣ ପାଇଁ କି ଥଣ୍ଡା ପ୍ରବଳ। ଆଉ ଖାଇବା ଦେଖେଇ ଦେଉଛି ଆଜି କ'ଣ କ'ଣ ହେଇଥିଲା। ମୁଁ ଏବେ ଖାଇଦେଇ ପ୍ରବଳ ଭୋକ ଲାଗିଛି। ତ କୋବି ଭଜା, ଶିମ୍ବ ସିଝା, ମାନେ ବାଇଗଣ ଶିମ୍ବ ଯେଉଁ ସିଝା ଆଉ ଡାଲି, ସମ୍ପୂର୍ଣ୍ଣ ସାଧା ବିନା ପିଆଜ ରସୁଣରେ। ଆଉ ମୁଁ ଦେଖୁଛନ୍ତି କେମିତି ଗପା ଗପ ଖାଇଯାଉଛି, ସାମ୍ନାରେ କ୍ୟାମେରା ଚାଲୁ କରିଛି ବୋଲି ଭୁଲି ଯାଇଥିଲି। ଆଉ ଏଇଟା ହେଉଛି ଇଭିନିଂରେ ମୁଁ ଚା ନେବା ପାଇଁ ଆସିଥିଲି, ମା ଚା କରିକି ରଖିଥିଲେ, ଦେଖିଲି ବାଦାମ ପକୁଡ଼ି କରୁଛନ୍ତି। ରେସିପି ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆଉ କେବେ ସେୟାର କରିଦେବି। କିଣା ବାଦାମ ପକୁଡ଼ିରୁ ଘର ତିଆରି ବାଦାମ ପକୁଡ଼ି ଅଧିକା ଟେଷ୍ଟି ହୁଏ ଆଉ ବହୁତ ଭଲ ବି। ମା ଟିକେ ସମସ୍ତଙ୍କୁ ହାଇ କହିଦିଅ।
ହାଇ।
ଆଉ କେମିତି ଅଛ?
ବହୁତ ଭଲ ଅଛି।
ମାର ବାଦାମ ପକୁଡ଼ି ବହୁତ ଟେଷ୍ଟି ବନେ, ମୁଁ ଖାଇକି କହିବି ହେଇସାରୁ। ବହୁତ କ୍ରିସ୍ପି। ମୁଁ ଏମିତି କ'ଣ ପାଇଁ କଥା ହେଉଥିଲି କ'ଣ, ବହୁତ ଥଣ୍ଡା ଲାଗୁଥିଲା, କିଛି ଘୋଡ଼ି ନଥିଲି। ଆଉ ଦେଖନ୍ତୁ 5ଟା ବେଳେ କେତିକି କୁହୁଡ଼ି ପଡ଼ିଛି, ପୁରା କୁହୁଡ଼ି ଛାଇକି ରଖିଛି। ଆଉ ଏଇଟା ସଞ୍ଜ ବେଳେ ଟିକେ ଦୀପ ଜଳାଇ ଦେଇଥିଲି ଆଉ ଟିକେ ରଙ୍ଗୋଲି ପକାଇ ଦେଇଥିଲି। କ'ଣ ପାଇଁ କହିଲେ, ଆଜି ଉତ୍ତରାଖଣ୍ଡର ଲୋକ ପର୍ବ ବୁଢ଼ୀ ଦିୱାଲୀ କୁହନ୍ତି, ସେଥିପାଇଁ। ଆଉ ଏଇଠି ଅମିଷାର କେମିତି ମସ୍ତି ଚାଲିଛି ଦେଖନ୍ତୁ। ତ ସେମିତି କିଛି ଆଉ ନାହିଁ କାମ, ମଞ୍ଜୁ ରୁଟି କରୁଛି, ମା ତରକାରୀ କରିସାରିଛନ୍ତି। ତ ମୋ କାମ ବି ସରିଯାଇଛି ସବୁ, ତ ସେୟାର କରିବା ପାଇଁ କିଛି ନାହିଁ। ତ କାଲି ଆପଣମାନଙ୍କ ସାଙ୍ଗରେ ଆଉ ଥରେ ଦେଖା କରିବି। ରହୁଛି। ଭିଡ଼ିଓଟା ଲାଇକ୍ କରିବା ପାଇଁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିହାତି କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।